ଚାଲନ୍ତୁ ଆଜି ବନେଇବା ଗୋଟେ ବଢ଼ିଆ ଚଟପଟା ରେସିପି, ଯାହାର ନାଁ ହେଉଛି ବୋଇତାଳୁ ଭେଣ୍ଡି ଖଟା, ଯେଉଁଟାକି ସବୁ ଓଡ଼ିଆଙ୍କର ମାନେ ପ୍ରିୟ ଖାଦ୍ୟ। ଗୋଟେ ଖଟା ଆଇଟମ୍ ହେଲେ ଭାତଟି ଚାଇଁ ଚାଇଁକି ଉଠିଯିବ। ଯେହେତୁ ଅଷ୍ଟ୍ରେଲିଆରେ ଏବେ ଖରାଦିନ, ପରିବାପତ୍ର ମିଳିବା ବହୁତ ମୁସ୍କିଲ ଆଉ ରେଟ୍ ବି ଅଧିକା, ତ ସେଥିପାଇଁ ଏଇଭଳିଆ କିଛି ଚଟପଟା ଆଇଟମ୍ଟି ହେଇଗଲେ ଭାତ ପୁରା ଆରାମସେ ଉଠିଯିବ। ତ ସେଥିପାଇଁ ମୁଁ ଆଜି ବନେଇଥିଲି ବୋଇତାଳୁ ଭେଣ୍ଡି ଖଟା। ଆପଣ ଏଇଭଳିଆ ବୋଇତାଳୁ ଆଉ ଭେଣ୍ଡିକୁ ଛୋଟ ଛୋଟ କରିକି ଏକାଥରକର ଛୁଙ୍କ ଦେଇକି ତାକୁ ଭାଜିଦେବେ ଆଉ ସେଥିରେ ସ୍ୱାଦ ଅନୁସାରେ ଆପଣ ଲୁଣ, ଲଙ୍କା, ହଳଦୀ ଆପଣ ଦେବେ ଆଉ ତାପରେ ତେନ୍ତୁଳିର ମଣ୍ଡଟିକୁ ସେଥିରେ ଢାଳିବେ। ଆଉ ଆପଣଙ୍କର ସ୍ୱାଦ ହିସାବରେ ଆପଣ ମିଠା କରିବେ। ମୋତେ ଟିକେ କମ୍ ମିଠା ଆଉ ଅଧିକା ଖଟା ପସନ୍ଦ, ସେଥିପାଇଁ ମୁଁ ଅଳ୍ପ ଗୁଡ଼ ଆଉ ଟିକେ ଚିନି ପକେଇକି ଏଇଭଳିଆ ଖଟାଟି କରିଥିଲି। ସିରିୟସଲି କହୁଛି, କିଛି ଦରକାର ନାହିଁ, ବାସ୍ ଏଇଭଳିଆ ଗୋଟିଏ ଆଇଟମ୍ ହେବ, ଗରମ ଭାତ ଆରାମସେ ଉଠିଯିବ। ଟିକେ ରାଗ ଖଟା, ଆପଣ ବି ଥରେ ଟ୍ରାଏ କରନ୍ତୁ ଆଉ ମେସେଜରେ ଜଣାନ୍ତୁ କେମିତି ଲାଗିଲା।